ଚାଲିଛି। ଗତକାଲିଠୁ ଯେଉଁ ଖଣି ଦୁର୍ନୀତି ଲକ୍ଷ ହଜାର କୋଟି ଖାଇଯାଇଛନ୍ତି। ଏଡ଼େ କୃଷିରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ଫଲ୍ସ ବିଲ୍ କରି ଖାଇଯାଇଛନ୍ତି ପୋଖରୀ ନାଁରେ। 17 ଲକ୍ଷଙ୍କ ନାଁ ନାହିଁ, ସେ 57 ଲକ୍ଷ ବି ନାହାନ୍ତି। ଫଲ୍ସ ବିଲ୍ ବିଜେଡ଼ି କର୍ମୀମାନେ ଫଲ୍ସ ବିଲ୍ କରି ମେସିନ୍ ଲଗେଇ ପୋଖରୀ ଖୋଳି ପଇସା ସବୁ ଖାଇଯାଇଛନ୍ତି। ଯଦି ସେତିକି ପଇସା ପିଏମ୍ ଯୋଜନାରେ ରାଜ୍ୟରେ ଲାଗିଥାନ୍ତା, ବହୁତ ପରିବର୍ତ୍ତନ ହେଇଥାନ୍ତା, କୃଷିର ବିକାଶ ହେଇଥାନ୍ତା। କେଉଁ ଜାଗାରେ କିଛି ଚିହ୍ନ ନାହିଁ, ସବୁ ଫଲ୍ସ ବିଲ୍। ଯେମିତି କାଳିଆ ଯୋଜନା କରିକିରି ସବୁ ଖାଇଗଲେ ବିଜେଡ଼ି ବାଲା ଭୋଟ ପୂର୍ବରୁ, ପିଠା ଯୋଜନାରେ ଖାଇଗଲେ, ନାରୀ ଯୋଜନାରେ ଖାଇଗଲେ, ବିଜୁ ବାହିନୀ ଯୋଜନାରେ ଖାଇଗଲେ, ଏ ପିଏମ୍ ପଇସା ସେଇପଟେ ଖାଇଯାଇଛନ୍ତି। ନା, ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଟିକେ ବେଳେବେଳେ ତାଙ୍କର ରହିଯାଉଛି ୱିକନେସ୍ ଦୁଇ ଚାରି ଜଣଙ୍କ ପାଖରେ। କାହିଁକି ୱିକନେସ୍ ରହୁଛି ମୁଁ ଜାଣିନି। ମୁଁ ସବୁବେଳେ ବ୍ୟସ୍ତିତ ଯେ ସମସ୍ତଙ୍କୁ ସିନିୟର ଲୋକଙ୍କୁ ଟିକେ ସମୟ ଦିଅ, ଅଳ୍ପ ଦିଅ। ଜଣେ ଦେଢ଼ ଘଣ୍ଟା କହିବେ, ଜଣେ 3 ମିନିଟ୍ କହିବେ। ଇଏ କ'ଣ ନୀତି? ଇଏ କ'ଣ ଆଦର୍ଶ? ଲୋକମାନେ ପଠେଇଛନ୍ତି ଆମେ ହାଉସ୍କୁ। ଆଜି ମୁଁ ଏକଥା ଉଠେଇ ବୋଲି ବାରମ୍ବାର ଠିଆ ହେଲି। ଯେତେବେଳେ ନହେଲା ମୁଁ ହାଉସ୍ ଭିତରକୁ ପଶିଲି, ତାପରେ ଯାଇ ବାଚସ୍ପତି ମୋତେ ଡାକିଲେ। ଇଏ କ'ଣ କଥା? ଏ ଲୋକଙ୍କ କଥା କହିବୁନି? 1,72,000 ଲୋକଙ୍କର କଥା। ଆମେ ମରିସାରିଲୁଣି 9 ମାସ 9 ବର୍ଷ ହେଲାଣି, କିଛି କରିପାରୁନୁ। ରାସ୍ତାଘାଟ, ସ୍କୁଲ, କିଛି କିଛି ସାହାଯ୍ୟ କରିପାରୁନୁ। ଗୋଟେ ଇନ୍ଦିରା ଆବାସ ଦେଇପାରୁନୁ ଆଦିବାସୀ ହରିଜନଙ୍କୁ। ଭୟଙ୍କର ପରିସ୍ଥିତି। ଆଜି ତାରି ଉପରେ ମୁଁ ହାଉସ୍ ଭିତରକୁ ଯାଇ ବାଚସ୍ପତି ଦୃଷ୍ଟି ଆକର୍ଷଣ କରିଛି। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ତୁରନ୍ତ।